ଏଠି ସାର୍ମାନଙ୍କର ତାଙ୍କର ମୋଟିଭେସନ୍ ଆମକୁ ବହୁତ ଇନ୍ସପାୟାର କରୁଛି। ତାପରେ ତାଙ୍କର ପଢ଼େଇବା ଷ୍ଟାଇଲ୍, ତାଙ୍କ ଟେକ୍ନିକ୍ ଆମକୁ ବହୁତ ୟୁଜଫୁଲ୍ ଲାଗୁଛି। ଆଶା କରୁଛି ଆଗକୁ କିଛି ଜବ୍ ମୁଁ ପାଇବି।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ଓଡ଼ିଶାର ଏକ ମୟୂରଭଞ୍ଜ ଜିଲ୍ଲାରେ ଆସି ପହଞ୍ଚିଛୁ, ଯେଉଁ ନିଟ୍ସ ଏଜୁକେସନ୍ କୋଚିଂ ସେଣ୍ଟର ଆମେ ଆସି ପହଞ୍ଚିଛୁ, ଯେଉଁ ଷ୍ଟୁଡେଣ୍ଟ ମାନେ ଆଜି ପାଠ ପଢ଼ୁଛନ୍ତି। କିଛି ପିଲା ଯେଉଁଠିକି ଏଠି ମାନେ ପାଠ ପଢ଼ି ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଓ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଛନ୍ତି। କିଛି ପିଲାଙ୍କ
ପଣ୍ଡା। ମୁଁ ଏଇଠି ନିଟ୍ସ ଏଜୁକେସନ୍ରେ ମୋର ଫ୍ୟୁଚର୍କୁ କିଛି ବନିବା ପାଇଁ ଏଇଠି ଆସି ଆଡ଼ମିସନ୍ ହୋଇଛି। ମୋର ସାର୍ମାନଙ୍କର ଏଠି ସାର୍ମାନଙ୍କର ତାଙ୍କର ମୋଟିଭେସନ୍ ଆମକୁ ବହୁତ ଇନ୍ସପାୟାର କରୁଛି। ତାପରେ ତାଙ୍କର ପଢ଼େଇବା ଷ୍ଟାଇଲ୍, ତାଙ୍କ ଟେକ୍ନିକ୍ ଆମକୁ ବହୁତ ୟୁଜଫୁଲ୍ ଲାଗୁଛି। ଆଶା କରୁଛି ଆଗକୁ କିଛି ଜବ୍ ମୁଁ ପାଇବି।
କେମିତି ଲାଗୁଛି ଆଜି ନିଟ୍ସ ଏଜୁକେସନ୍ କୋଚିଂ ସେଣ୍ଟର ଯେ ଆଜି ଆସି ପଢ଼ୁଛନ୍ତି?
ଭଲ ତ ଲାଗୁଛି, ଆଉ ପାଠ ଟିକେ ଡର ଡର ବି ଲାଗୁଛି। ତାପରେ ଏଠି ସାର୍ମାନଙ୍କର ସପୋର୍ଟର ଯାଏ କିଛି ଟିକେ।
ମୋ ନାଁ ହେଉଛି ପୃଥ୍ୱୀରାଜ ମହାନ୍ତ। ଆଉ ନିଟ୍ସ ଏଜୁକେସନ୍ ବିଷୟରେ ମୁଁ ଗୋଟେ ଜିନିଷ କହିବି କି ଆମ ଯେଉଁ ଟିଚର୍ ଆଉ ଷ୍ଟୁଡେଣ୍ଟ ଭିତରେ ଇଣ୍ଟରାକ୍ସନ୍ଟା ଅଛି, ସେଇଟା ବହୁତ ଭଲ ହେଉଛି। ମାନେ ଏମିତି ଏମିତି ହୁଏ କି ସ୍କୁଲରେ ପିଲା ହୁଏତ ଭଲ ପାଠ ପଢ଼ିପାରେ, କିନ୍ତୁ କହିପାରେନି, ସେଇଟା ନର୍ଭସନେସ୍ ହେଇକି କ୍ୱେଶ୍ଚନ୍ ପଚାରିପାରେନି, ତାକୁ ଟିକେ ଲାଜ ଲାଗେ। କିନ୍ତୁ ଏଇଠି ଟିଚର୍ମାନଙ୍କ ସାଙ୍ଗରେ ଯେଉଁ ଆମ ଫ୍ରାଙ୍କନେସ୍ଟା ଅଛି, ସେଇଥିପାଇଁ ଆମେ ଡାଉଟ୍ଟା ପଚାରି ପାରୁଛେ। ଆଉ ସେଇ ଯେଉଁ ପ୍ରୋବ୍ଲେମଟା ଥାଏ, ଯାହାକୁ ଆମେ ରୁମ୍ରେ ଘରେ ଯାଇକି ବା ପ୍ରାକ୍ଟିସ୍ କରିବା ସମୟରେ ଫେସ୍ କରୁଛେ, ସେଇଟା ଆମ ଟିଚରଙ୍କ ସାଙ୍ଗରେ ଭଲସେ ଇଣ୍ଡିଭିଜୁଆଲି ସେଇଟା କ୍ଲିୟର ହେଉଛି। ଆଉ ପୁଣି ୟାଙ୍କର ୱିକଲି ଟେଷ୍ଟ ଥାଏ, କେବେ କେବେ ବହୁତ ବଡ଼ ଲଙ୍ଗ୍ ଟେଷ୍ଟ ନିଅନ୍ତି। ସେଇଥିରେ ଆମର ପରଫର୍ମାନ୍ସ ଦେଖିକି ଇଣ୍ଡିଭିଜୁଆଲ ଷ୍ଟୁଡେଣ୍ଟମାନଙ୍କୁ ସେମାନେ ଗାଇଡ଼ କରନ୍ତି କି ତୁମ କେଉଁ ଏରିଆଟା ତୁମର ଭଲ ଅଛି, କେଉଁ ଏରିଆଟା ତୁମର ଟିକେ ଖାଲି ଲାଗିବ ପ୍ରାକ୍ଟିସ୍। ଆଉ ଷ୍ଟୁଡେଣ୍ଟମାନଙ୍କୁ ମୁଁ ଗୋଟେ ଜିନିଷ କହିବି କି ଯଦି ତୁମେ ପାଠ ପଢ଼ିବା ପାଇଁ ଆସିଛ, ତାହେଲେ କୋଚିଂ ଇନଷ୍ଟିଚ୍ୟୁଟ୍ ତୁମ ପାଇଁ ମ୍ୟାଟର୍ କରେନି। ତୁମ ନିଜର ଇଣ୍ଡିଭିଜୁଆଲ୍ ପରଫର୍ମାନ୍ସ କେମିତି ଅଛି, ସେଇଟା ଦେଖ। ଆଉ ମୁଁ ତ କହିବି ନିଟ୍ସ ଏଜୁକେସନ୍ ଭଲ ପଢ଼ାଉଛନ୍ତି, ବାକି it's your choice.
ମୁଁ ନିଟ୍ସ ଏଜୁକେସନ୍ରେ ପଢ଼େ। ଏଠିକାର ପଢ଼ା ଆଟମୋସ୍ଫିୟର ବହୁତ ଭଲ। ସ୍ପେଶାଲି ମ୍ୟାଥ୍, ରିଜନିଂ କ୍ଲାସ୍ ବହୁତ ଭଲ ହୁଏ। ଅନ୍ୟ ସବଜେକ୍ଟ ବି ବହୁତ ଭଲ। ମୋର ମ୍ୟାଥ୍ରେ ବହୁତ ୱିକ୍ ଥିଲା, ବଟ୍ ଏଠି ଆସି କ୍ଲାସ୍ କରି ମୋର ବହୁତ ମ୍ୟାଥ୍ ଡେଭଲପ୍ ହେଇଛି। ରିଜନିଂ କ୍ଲାସ୍ ବି ବହୁତ ଭଲ। ଆଉ ଏଠି ବହୁତ ସାରା ପିଲା ପଢ଼ି ଜବ୍ ମଧ୍ୟ ପାଇଛନ୍ତି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ। ମୁଁ ଭାବୁଛି ମୁଁ ଏଠି ପଢ଼ି କିଛି ମୋର ଯାହା ଆଗକୁ ଅଛି ସକ୍ସେସ୍ ପାଇବି।
ବାକି ଷ୍ଟୁଡେଣ୍ଟମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଅନ୍ୟ ଷ୍ଟୁଡେଣ୍ଟମାନଙ୍କୁ କହିବି।
ବହୁତ ସୁନ୍ଦର ଭାବରେ ପାଠ ପଢ଼ୁଛନ୍ତି, ଯେଉଁଟାକି କିଛି ପିଲାଙ୍କ ପାଖରୁ ଆମେ କିଛି ମତାମତ ନେବୁ।
ମୋ ନାଁ ରମିତ କୁମାର ପାଟୁଳିଆ, ଘର ବାଲିଆ। ମୁଁ ଏଇ ବର୍ଷ ବ୍ୟାଚ୍ରେ ଜଏନ୍ କରିଛି। ଏବେ ତ ବେସିକ୍ କନସେପ୍ଟ କ୍ଲିୟର୍ ଚାଲିଛି, ପଢ଼ା ଜାରି ଅଛି। ହାର୍ଡ଼ୱାର୍କ, ପଢ଼ା ଭଲ ଚାଲିଛି। ସାର୍ଙ୍କର ବି ଭଲ ପଢ଼ାଉଛନ୍ତି, ବୁଝାବୁଝି ଏବଂ ଟାସ୍କ ବି ଭଲ ଚାଲିଛି। ଏକ୍ଜାମ୍ ବି।
ଆଶା କ'ଣ ରଖିଛନ୍ତି ଇଏ କରିବା ପାଇଁ?
ମୋର ଏମ୍ ଇନ୍ ଲାଇଫ୍ ହେଉଛି ନାଭାଲ ଡକୟାତ, ଇଣ୍ଡିଆନ୍ ନେଭି, ଯେଉଁଟାକି ମୁଁ ଅଲରେଡ଼ି ଟ୍ରେନିଂ କରିସାରିଛି। ଆଫ୍ଟର ଭ୍ୟାକେନ୍ସି ଆସିଲେ ମୁଁ ଜଏନ୍ କରିବି।
ମୋ ନାଁ ଶୁଭଲକ୍ଷ୍ମୀ ନାୟକ, ଘର ହେଲା ବାରିପଦା, 17 ନମ୍ବର ୱାର୍ଡ଼, ଶାନ୍ତି କଲୋନୀ। ଆଉ C52 ବ୍ୟାଚ୍ରେ ଜଏନ୍ ହେଇଛି।
ଭବିଷ୍ୟତରେ କ'ଣ ଆଶା ରଖିଛନ୍ତି? ଏଇ ଯେଉଁ କୋଚିଂ ସେଣ୍ଟରକୁ ଚୁଜ୍ କଲେ, ଏଠି ଆସିଛନ୍ତି, କେମିତି ପାଠ ପଢ଼ା ଚାଲିଛି, କେମିତି ଆଉ ସମାଜକୁ କ'ଣ କହିବେ ଯେ ଆଉ ବାକି ଷ୍ଟୁଡେଣ୍ଟମାନଙ୍କୁ କ'ଣ କହିବେ?
ପାଠପଢ଼ା ବହୁତ ବଢ଼ିଆ ହେଉଛି ଏଠି, ଆଉ ସବୁ ବେସିକ୍ରୁ କ୍ଲିୟର୍ ହେଉଛି। ସାର୍ମାନେ ବି ଡାଉଟ୍ ସବୁ କ୍ଲିୟର୍ କରୁଛନ୍ତି। ମେଟେରିଆଲ୍ ବି ଯାହା ଯେତେବେଳେ ଦରକାର ହେଉଛି, ସାର୍ଙ୍କୁ କହିଲେ ପ୍ରୋଭାଇଡ଼ କରନ୍ତି।